ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ବହୁତ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓ ବନାଉଛି। ପ୍ରାୟ 2 ମାସ ଉପରେ ହେଇଗଲା ମୁଁ ଲଙ୍ଗ୍ ଭିଡ଼ିଓ ଦେଇପାରୁନି, ସର୍ଟସ୍ ଭିଡ଼ିଓ ଦେଉଛି। ଆଜି ଯେଉଁଥିପାଇଁ ଭିଡ଼ିଓ ବନାଉଛି, ଯେଉଁ ଦିନଟାକୁ ମୁଁ ଅପେକ୍ଷା କରିଥିଲି, ତ ପ୍ରଥମେ ସେଇ କଥାଟା ଆପଣମାନଙ୍କୁ କହିଦେବି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯେଉଁମାନଙ୍କୁ ଠିକ୍ଠାକ୍ ଲାଗିବ ସେମାନେ ଦେଖିବେ, ନାଇଁ ତ ସ୍କିପ୍ କରିପାରିବେ। ଏମିତି ମା ତା ଛୁଆର ମନ କଥା, ପ୍ରତ୍ୟେକ ମା ତା ଛୁଆର ମନ କଥା ବୁଝିପାରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ କେମିତି ଆମେ ଯାହାକୁ ମା ବୋଲି କୌଣସି ଦେବାଦେବୀଙ୍କୁ ମାନୁ, କୌଣସି ଦେବୀ ସ୍ୱରୂପକୁ ମାନୁ, ସିଏ କେମିତି ଆମ ମନ କଥା ବୁଝନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସାଥ ଦିଅନ୍ତି, ଆଉ ଆମେ କିଛି କହିବା ପୂର୍ବରୁ ସେ ଆମ ହାତରେ ଆଣି ସେ ଜିନିଷ ଦେଇ ଦିଅନ୍ତି, ସେଇଟା ନିଜେ ମୁଁ ଅନୁଭବୀ। ଆଜି ମୁଁ ମା ମଙ୍ଗଳାଙ୍କର ଅନୁଭୂତି କହିବି। ଆଜି ମଙ୍ଗଳବାର, ବହୁତ ଦିନରୁ ଅପେକ୍ଷା କରିଥିଲି କହିବି ବୋଲି, ବାସ୍ ବହୁତ ବ୍ୟସ୍ତ ଥିଲି, ବହୁତ ବ୍ୟସ୍ତ ଥିଲି। ଓଡ଼ିଶାରେ ପ୍ରାୟ ମାସେ ପାଖାପାଖି ରହିଲି। ଓଡ଼ିଶାରୁ ଆସି କଷ୍ଟଭଞ୍ଜନ ବାବାଙ୍କ ପାଖକୁ ଗଲି, ସେଠି ମୁଁ 4-6 ଦିନ ପଳେଇଲା। ସେଠୁ ଆସିଲା ପରେ ଘରେ ଗେଷ୍ଟ ଥିଲେ, ସିଏ 15 ଦିନ ପଳେଇଲା। ତ ଆ ଭିତରେ ମୁଁ ଭିଡ଼ିଓ ବନେଇ ପାରୁନି। ତ ଆଜି କିନ୍ତୁ ସବୁ କାମ ପଛରେ ପକେଇ, ଆଜି ହେଉଛି ଶେଷ ରଜ ଆଉ ମଙ୍ଗଳବାର। ମୁଁ ଜାଣିନି ଭିଡ଼ିଓ ଆପଣମାନଙ୍କ ପାଖକୁ କେତେବେଳେ ଯିବ। ବାସ୍, ଆଜି ଶେଷ ରଜ ଆଉ ମଙ୍ଗଳବାର ଯେହେତୁ ମୁଁ ମାଆଙ୍କୁ ଆଣିଲେଣି ମାସେ ହେଲାଣି, କିନ୍ତୁ ମାଆଙ୍କୁ ବସେଇନି, କାହିଁକିନା ମୁଁ ଚାହୁଁଥିଲି ମାଆଙ୍କୁ ଆପଣମାନଙ୍କୁ ଦର୍ଶନ କରେଇବି। ମା ମୋତେ କ'ଣ ପ୍ରସାଦ ସ୍ୱରୂପରେ ଦେଇଛି, କେମିତି ସେ ମାନେ ତା ଅନୁଭୂତି ଗୋଟିଏ ଛୋଟିଆଟେ କହିବି, ଆଉ ତାପରେ ମୁଁ ପୂଜାରେ ବସେଇବି। ଏମିତି ସେ ବାସ୍ ମନ କଥା ବୁଝିପାରେ। ଆପଣମାନେ ମୋ ପଛ ଭିଡ଼ିଓ ଯଦି ଦେଖୁଥିବେ ନା, ମୁଁ ପ୍ରତ୍ୟେକ ଭିଡ଼ିଓରେ କହେ, ମା ତୋ ଦୟା କେବେ ହେବ, ତୋ କୃପା କେବେ ହେବ, ତୁ ମୋତେ ଟିକେ ପାଖକୁ ଡାକିବୁ, ତୋତେ ମୁଁ ମନ ଭରି ଦେଖିବି। ଏବେ ମା ମଙ୍ଗଳାଙ୍କ ପାଖରେ କାକଟପୁରରେ କେତେ ଭିଡ଼ ହୁଏ, ଆଉ ଯେତେବେଳେ ଛୁଟି ପଡ଼େ ସେତେବେଳେ ତ ବହୁତ ଭିଡ଼ ହୁଏ। ତ ସେମିତି ଛୁଟିରେ ହିଁ ଆମେ ଯାଇଥିଲୁ ମାଆଙ୍କ ପାଖକୁ। ତ ଭାବିନଥିଲି ମାଆଙ୍କୁ ମୁଁ ଏତେ, ମୁଁ କେବେ ବି ଦେଖିଛି, ବହୁତ ଥର ଦେଖିଛି, କିନ୍ତୁ ଏଥରକ ଦର୍ଶନ କିଛି ନିଆରା ଥିଲା, ଏଥରକ ଭାବ କିଛି ନିଆରା ଥିଲା, ଆଉ ଏଥରକ ଯେଉଁ ମନର କଥାଟା ମୁଁ ତା ଆଗରେ ବାଢ଼ିଦେଲି ନା, ସେଇଟା କିଛି ନିଆରା ଥିଲା। ଆଉ ଯେମିତି ଲାଗୁଥିଲା ସିଏ ଦେଖୁଛି, ସିଏ ବୁଝୁଛି। ତ ମୁଁ ତ ତା ଝିଅ, ମୁଁ ତାକୁ ଆଉ କ'ଣ ଦେବି କ'ଣ, ବାସ୍ ଶାଢ଼ୀ ଖଣ୍ଡେ ତା ପାଇଁ ନେଇଥିଲି। ଭାବିଲି ସେ ପିନ୍ଧିବ ନିହାତି ଭାବରେ, ଆଉ କେବେ ଭାବିନଥିଲି ଏତେ ସୁନ୍ଦର ଭାବରେ ପିନ୍ଧିବ ବୋଲି। ମୁଁ ସେ ଫଟୋ ଦେବି, ମା ମୋ ଶାଢ଼ୀରେ କେଡ଼େ ସୁନ୍ଦର ଦେଖାଯାଉଥିଲା। ତ ମୋତେ ତ ବହୁତ ଭଲ ଲାଗୁଥିଲା, ମୋ ମନକୁ ଛୁଉଁଥିଲା। କାହାକୁ କ'ଣ ଲାଗୁଥିଲା କ'ଣ କିଏ ବୁଝିବ, ଯଦି ବି କେହି ହଁ ଦେଇଛି ବୋଲି କହି ହେଉଛି, ସେମିତି ନାହିଁ। ମା କେତେ ଆଦରରେ ଗ୍ରହଣ କରେ ଆଉ ମା କେତେ ଆଦରରେ ପିନ୍ଧେ ତାକୁ, ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆଉ ସବୁଠାରୁ ବଡ଼ କଥା ହେଲା କି ଯାହା ଥ୍ରୁରେ ମୁଁ ଯାଇଥିଲି, ଯାହା ପାଇଁ ଯାଇଥିଲି, ଯିଏ ମୋର ଏତେ ସବୁ କରିଲେ, ମାଆଙ୍କର ଗେହ୍ଲା ପୁଅ, ତାଙ୍କ ପାଇଁ ଏତେ ସାରା ମୁଁ ଆଶୀର୍ବାଦ ପାଇପାରିଲି। ତାଙ୍କୁ ମୁଁ ହୃଦୟରୁ ବହୁତ ସାରା ରାମ ରାମ ଧନ୍ୟବାଦ। ଯଦି ମୋ ଭିଡ଼ିଓ ଦେଖୁଥିବେ ଭାଇନା, ଭାଇନାଙ୍କ ପାଇଁ ମୁଁ ବହୁତ କିଛି ପାଇଛି, ମାଆଙ୍କ ବିଷୟରେ ବହୁତ କିଛି ଜାଣିଛି, ମାଆଙ୍କ ନିକଟତର ଆହୁରି ହେଇପାରିଛି। ଆଉ ଆଜି ଯାହା ବି ପ୍ରସାଦ ସ୍ୱରୂପରେ ମା ଦେଇଛି ମୋତେ, ଭାଇନାଙ୍କ ହାତରେ ହିଁ ଦେଇଛନ୍ତି। ତ ଆମେ ଯାଇକି ବହୁତ ବଢ଼ିଆ କରି ଦର୍ଶନ କଲୁ। ବହୁତ ଭିଡ଼ ଥିଲା, ବହୁତ ବଢ଼ିଆ କରି ଦର୍ଶନ କଲୁ, ପୁରା ପାଖରୁ, ପୁରା ପାଖରୁ, ତାଙ୍କ ପାଖରୁ। ଆଉ ସବୁଠାରୁ ବଡ଼ କଥା ହେଲା କି ମନରେ ଥିଲା ଟିକେ ଆଳତି ଦେଖନ୍ତି କି, ତ ଆମେ ଯେତେବେଳେ ଯାଇ ପହଞ୍ଚିଲୁ ସେତେବେଳେ ଆଳତି ହିଁ ହେବାର ଥିଲା। ଆଉ ପୁରା ଆଳତିକୁ ତା ପାଖରୁ ପ୍ରଥମ ଥର ଜୀବନରେ ଦେଖିଲି, ଆଉ ପ୍ରଥମ ଥର ତାକୁ ଅନୁଭବ କଲି ଭଲ ଭାବରେ। ଦେଖି ସାରିଲା ପରେ ଭାରି ଇଚ୍ଛା ଥିଲା ମାଆଙ୍କର ପ୍ରସାଦ ଟିକେ, କେବେ ବି ଖାଇନଥିଲି, ମାଆଙ୍କ ପ୍ରସାଦ ଟିକେ ମିଳନ୍ତା କି ଟିକେ ଖାଆନ୍ତି। ତ ମାଆଙ୍କ ପ୍ରସାଦ ମୋତେ ମିଳିଲା, ଆମେ ସମସ୍ତେ ଖାଇଲୁ ମାଆଙ୍କର ପ୍ରସାଦ। ତ ବହୁତ ସାରା କଥା ତ ଅଛି, ଆଗକୁ କହିବି, କିନ୍ତୁ ପ୍ରଥମେ ମା ମୋତେ କ'ଣ ଦେଇଛି ସେଇଟା ଦେଖେଇବି। ମାନେ ସେଇ ଯେଉଁ ଭାବ, ସେଇ ଯେଉଁ ବିଶ୍ୱାସର ସହିତ ତା ପାଖକୁ ଯାଇଛି, ସେ ମୋତେ ଖାଲି ହାତରେ କେବେ ବି ଲେଉଟେଇନି। ଯେଉଁ ଜିନିଷଟା ମୁଁ ଭାବିଥିଲି ମନରେ, ବଟ୍ ମୁଁ କହିନି, ନା ଭାଇନାଙ୍କୁ କହିଥିଲି ନା ମାଆଙ୍କୁ କହିଥିଲି, ବାସ୍ ମନରେ ଭାବିଥିଲି କାଶ ଏମିତି ହୁଅନ୍ତା କି। ତ ମାଆଙ୍କୁ ଯେତେବେଳେ ପୂଜା ସରିଗଲା, ଦର୍ଶନ ସରିଗଲା, ଖିଆପିଆ ସରିଗଲା, ଆସିଲା ବେଳ ହେଲା, ବହୁତ କାନ୍ଦ ଲାଗୁଥିଲା, ବହୁତ କଷ୍ଟ ହେଉଥିଲା। ତ ଭାଇନା ଡାକିଲେ, କହିଲେ କିଛି ଭୁଲି ଯାଉଛୁ କି? କାହିଁକିନା ଭାଇନାଙ୍କୁ ମୁଁ କେବେ କହିଥିଲି।
କି ମାଆଙ୍କର ଗୋଟେ ପିନ୍ଧା ଶାଢ଼ୀ ମିଳନ୍ତାନି, ମୁଁ ନେଇ ପୂଜା କରନ୍ତି ରଖିକିରି। ତ ଆଉ ସେତେବେଳେ ଏତେ ଭାବରେ ଥିଲି, ତ ଭାଇନା ଅଟୋମେଟିକ୍ କହିଲେ ତାଙ୍କ, ତୁ କିଛି ଭୁଲି ଯାଉଛୁ କି ମା? ତ ଭାଇନା ଏବେ ବି ସେ ଶାଢ଼ୀ ପାଖରେ ମୁଁ ରଖିଛି। ଚୁଆ ଚନ୍ଦନରେ ଯେମିତି ଘର ନା ଫାଟି ପଡ଼ୁଛି। ଯେଉଁମାନଙ୍କୁ ବି ଏ ଶାଢ଼ୀ ଦେଖେଇଛି ନା, ସେମାନେ ବି କହିଛନ୍ତି ଏତେ ସୁନ୍ଦର ବାସ୍ନା, ଆମେ କେବେ ବି ଜୀବନ। ଆଉ ମୁଁ ସେ ଶାଢ଼ୀକି ନା ଏପର୍ଯ୍ୟନ୍ତ ଫିଟେଇକିରି ଫୋଲ୍ଡ କରୁନି। ଏବେ ଜଣେ ନାନୀ ଆସେ କହିଲେ, ମୁଁ ଫିଟେଇ ତାକୁ ଭଲ ଭାବରେ ଭାଙ୍ଗି ଭୁଙ୍ଗି ଦେଉଛି। ମୁଁ କହିଲି, ନା ନା, ଯଦି ଫିଟେଇବେ ନା ତାହା ଯେଉଁ ସୁଗନ୍ଧ, ଯେଉଁ ବାସ୍ନା ସେ ପଳେଇବ କାଳେ, ତ ସେ ସେମିତି ହିଁ ଥାଆନ୍ତୁ। ତ ଆଜି ଆମେ ଦର୍ଶନ କରିବା ମା ମୋତେ କ'ଣ କ'ଣ ଦେଇଛି। ଆଉ ସ୍ୱୟଂ ମା, ମୁଁ କହିଥିଲି ମାଆକୁ, ତୁ ଯେବେ ବି ମୋ ମନ୍ଦିରରେ ପୂଜା ପାଇବୁ ନା, ମୁଁ ତୋତେ ତୋରି ମନ୍ଦିରରୁ ତୋତେ ଛୁଆଇକିରି ତୋ ପାଖରୁ ହିଁ ଆଣିବି। ତ ସେଇଟା ବି ସେ ପୁରା କରିଦେଲା, ସବୁ କିଛି ଦେଇଛି। ତ ମୁଁ ଦେଖାଉଛି ମା ମୋତେ କ'ଣ ଦେଇଛି। ତ ଆପଣମାନେ, ଆଉ ଏତେ ସୁନ୍ଦର ବାସ୍ନା ନା, ସେ ହାତରେ ଧଇଲା ବେଳକୁ ହିଁ ବହୁତ ସୁନ୍ଦର ବାସ୍ନା। ତ ଇଏ ହେଉଛି ମାଆଙ୍କର ସେଇ ଶାଢ଼ୀ, ଯିଏକି ମା ତା ଦେହରେ ପିନ୍ଧିଥିଲା, ଆଉ ଏ ଶାଢ଼ୀକି ମା ଦେଇଛି। ଏବେ ବି ସେଇଭଳି ଅଛି, ଯେଉଁଭଳି ଭାବରେ ସେ ଫୋଲ୍ଡ କରି ଦେଇଥିଲେ, ମୁଁ ଖୋଲିନି। ଆଉ ଏବେ ବି ସେ ଶାଢ଼ୀ, ଆଉ ଏତେ ସୁନ୍ଦର ବାସ୍ନା, ମୁଁ ଆପଣଙ୍କୁ ନା କହି ବି ପାରିବି ନା ଆପଣ ବୁଝି ବି ପାରିବେ। କେବଳ ଅନୁଭବୀ ଯିଏ ଧରିଥିବ ନା, ସେ ହିଁ କେବଳ ଅନୁଭବ କରିପାରିବ। ମାନେ ଗୋଟେ ଅଦ୍ଭୁତ ବାସ୍ନା, ଅଦ୍ଭୁତ ସୁଗନ୍ଧ ଆ ଭିତରୁ ଆସିଛି। ମୁଁ ଜୀବନରେ ଏମିତି ମାନେ ସୁଗନ୍ଧ କେଉଁଠି ବି ପାଇନଥିଲି ଏ ଶାଢ଼ୀକି। ଆଉ ମୋତେ ଡର ସବୁବେଳେ ଲାଗୁଛି, ଏ ସୁଗନ୍ଧଟା କେବେ ଚାଲି ନଯାଉ ଆମ ପାଖରୁ, ଏ ସୁଗନ୍ଧଟା, ଏ ଶାଢ଼ୀଟା ଏମିତି ସବୁବେଳେ ଥାଉ। ଆଉ ସେଥିପାଇଁ ଡରିକି ମୁଁ ଆକୁ ଖୋଲୁନି, କାରଣ ଖୋଲିଲେ ସୁଗନ୍ଧ ପଳେଇବ। ଏତେ ସୁନ୍ଦର ବାସ୍ନା। କିନ୍ତୁ ମୁଁ କେବଳ ଶାଢ଼ୀ ପାଇଁ କହିଥିଲି। ଆଉ ଭାଇନା ନା ତାଙ୍କ ତରଫରୁ ନା ମୋତେ ଏ ଓଢ଼ଣୀଟା ଦେଇଥିଲେ। ମୁଁ ଜାଣିନି ତାଙ୍କୁ ମା କହିଥିଲା କି ସେ ମନକୁ ଦେଲେ, କ'ଣ ହେଲା ମୁଁ ଜାଣିନି, କିନ୍ତୁ ଏ ଓଢ଼ଣୀଟା ମା ନନା ମୋତେ ଦେଇଥିଲେ। ବହୁତ ଖୁସି ଲାଗିଥିଲା ଶାଢ଼ୀ ସହିତ ଓଢ଼ଣୀ ପାଇ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ଲାଗିଥିଲା, ଓଢ଼ଣୀ ମୁଁ ନେଇକିରି ଆସିଲି, ତାପର ଯେଉଁ ଆସିଲା ନା ଶନିବାର ଆମର ପୂଜା ହେଲା, ହନୁମାନ ଚାଳିଶା, ମୋ ଶାଶୁଘରେ ବହୁତ ବଡ଼ ପୂଜାଟେ ହେଲା। ମୁଁ ତାର ଅନୁଭୂତି ନା ଆଉ ଗୋଟେ ଭିଡ଼ିଓରେ କହିବି, କେମିତି ଅଦ୍ଭୁତ ଚମତ୍କାର ସବୁ ହେଇଥିଲା। ତ ସେ ଯେଉଁ ବଡ଼ ମେଳା ହେଲା ନା, ବହୁତ ବଡ଼ ଆୟୋଜନ ହେଇଥିଲା। ତ ହଠାତ୍ କିନି ନନା ମୋତେ କହିଲେ କି ଓଢ଼ଣୀ ମଥାରେ ପକାଇବାକୁ ଆଣ। ଆଉ ମୋ ପାଖରେ ଓଢ଼ଣୀ ନଥିଲା, କାହିଁକିନା ମୁଁ ମୁମ୍ବାଇରେ ରହୁଛି, ତ ଏଇଠି ଓଢ଼ଣୀ ଅଛି। ବାହାଘର ଆସି 15 ବର୍ଷ ହେଇଗଲାଣି, ତ ଓଢ଼ଣୀ ନଥିଲା। ବିଶ୍ୱାସ କରିବେନି, ସେତିକି ବେଳେ ଓଢ଼ଣୀ ଆସିଥିଲା। ସେଇ ମାନେ ସେଇ ସେତିକି ବେଳେ ମୁଁ ସେଇ ଓଢ଼ଣୀ ଆଣିଥିଲି। ମାନେ ଏମିତି ଲାଗିଥିଲା ମା ଯେମିତି ଜାଣିଥିଲା କି ତୋ ଘରେ ପୂଜା ହେବ ଆଉ ତୋତେ ଓଢ଼ଣୀର ଆବଶ୍ୟକତା ଅଛି। ଏତେ ଖୁସି ଲାଗିଥିଲା ଦେଖି। ମୁଁ ସେ ଫଟୋରେ ଆର୍ଯ୍ୟ ଭାଇ ବି ଆମ ଘରକୁ ଆସିଥିଲେ। ଆର୍ଯ୍ୟ ଭାଇଙ୍କ ସହିତ ମୁଁ ଏ ଓଢ଼ଣୀ ପକେଇକି ପୂଜା କରିଛି। ଆର୍ଯ୍ୟ ଭାଇଙ୍କ ସହିତ ଫଟୋ ଉଠେଇଛି, ଓଢ଼ଣୀ ଧରିଥିଲି ଆଉ ଓଢ଼ଣୀ ଦେଇଥିଲେ। ଆଉ ସବୁଠାରୁ ବଡ଼ ହେଉଛି କି ଆପଣମାନେ ଜାଣିଥିବେ, ମାଆଙ୍କ ମଥାରେ ନା ଗୋଟେ ଦୁବ ଲାଗେ ନା, ଭାଇନା ସେ ଦୁବଟା ଦେଇଥିଲେ, ଯେଉଁଟାକି ଏପର୍ଯ୍ୟନ୍ତ ବି ମୁଁ ସାଇତିକିନି ରଖିଛି। ଏଇ ଦୁବଟା ଯେଉଁଟାକି ମାଆଙ୍କ ମଥାରୁ ସେ କାଢ଼ିକିରି ମୋତେ ଦେଇଥିଲେ। ଆଉ ଇଏ ମୋ ଜୀବନର ସବୁଠାରୁ ବଡ଼ ପୁଞ୍ଜି। ଆ ବ୍ୟତୀତ ନା ବହୁତ ସାରା ଜିନିଷ ଦେଇଥିଲେ। ଏଇଟା ଗୋଟେ ଫୁଲ ଦେଇଥିଲେ, ମୁଁ ରଖିଛି। ଶଙ୍ଖା ଦେଇଥିଲେ। ଆଉ ଆ ଦେହରେ ନା ବହୁତ ସାରା ଜିନିଷ ଅଛି। ଶଙ୍ଖା ଦେଇଥିଲେ, ସିନ୍ଦୁର, ମାଆଙ୍କ ପାଖରୁ ଅଳତା। ଭାଇନା ସବୁ ଗୋଟି ଗୋଟି କରି ମନ ଜାଣିକିରି ଯେମିତି ଦେଇଥିଲେ, ରକ୍ଷା ସୂତ୍ର ସବୁ କିଛି ଦେଇଥିଲେ। ଆଉ ଶେଷରେ ମୁଁ ଆଣିଥିଲି ମାଆଙ୍କୁ ଛୁଆଇକିରି ତାଙ୍କୁ। ଆଉ ଇଏ ହେଉଛନ୍ତି ସେଇ, ଆପଣମାନଙ୍କୁ ଦେଖାଯାଉଛି ନା? ମାଆଙ୍କୁ ସେଇଠୁ ଛୁଆଇକିରି ଆଣିଥିଲି, କୁନି ମାଆଟେ। ଆଉ ଏପଟେ ପୂଜା କରିନି ରଖିଛି, ଏଥରକ ବସେଇ ପୂଜା କରିବି। ଦେଖନ୍ତୁ କେଡ଼େ ସୁନ୍ଦର ଦିଶୁଛି। ଆଉ ମୁଁ କେବେ ଜାଣିନଥିଲି ସେ ଏତେ କୃପାମୟୀ, ଏତେ ଦୟାମୟୀ। ଏବେ ବି ସେ ସିନ୍ଦୁର ଲାଗିଛି, ଦେଖନ୍ତୁ ତାଙ୍କ ମଥାରେ। ଏଇଠି ମୁଁ ଲଗେଇକିରି ନା ଆସିଥିଲି ସିନ୍ଦୁର। ତ ବହୁତ ଦୟାମୟୀ, ବହୁତ କୃପାମୟୀ। ଆଉ ଯଦି ଓଢ଼ଣୀ ନଥାନ୍ତା, ସେଦିନ ବି ପୂଜାରେ ବୋଧ ହୁଏ ମୁଁ ସେମିତି ବସିଥାନ୍ତି ମଥାରେ ଲୁଗା ଦେଇକିନି। ନନା କହିବାକୁ ଆଉ ସେଦିନ ସେ ଓଢ଼ଣୀ ଦେଇଥିଲେ। ଆଉ ଏବେ ବି ଚୁଆ ଚନ୍ଦନ ମହକରେ ନା, ଆଉ ସେଦିନ ମୁଁ ପୁରା ରିଅଲ୍ ଫିଲ୍ କରିଛି, ମାଆଙ୍କୁ ନ କହିଲେ ବି ନା ମା ମନ କଥା ବୁଝିପାରେ।
ବହୁତ ବଡ଼ ବଡ଼ ସଙ୍କଟରୁ ମୋତେ ସେ ଉଦ୍ଧାର କରିଛି। ବହୁତ ବଡ଼ ବଡ଼ ବିପଦ ଆସିବା ପୂର୍ବରୁ ମୋତେ ସେ ବାଟ ଭାଙ୍ଗି ନେଇଯାଇଛି। ବହୁତ ସମ୍ପର୍କରେ ଧୋକା ଆଉ କଷ୍ଟ ପାଇବା ପୂର୍ବରୁ ମୋତେ ସେ ନେଇଯାଇଛି ତାଙ୍କ ପାଖରୁ। ହଁ, ବହୁତ ସାରା ହରେଇଛି, ବହୁତ ସାରା ପାଇଛି। ଆସିବ ସମୟ, ମୁଁ ସବୁକିଛି ଆପଣମାନଙ୍କୁ କହିବି। ମୋ ଲାଇଫ୍ରେ କ'ଣ ହେଇଛି, ମୋ ସହିତ କିଏ କ'ଣ କରିଛି, କାହିଁକି ଏମିତି ସବୁ ମୁଁ କୁହେ, ସବୁ କହିବି। କିନ୍ତୁ ସତରେ ମା ବହୁତ ଦୟାମୟୀ, ବହୁତ କୃପାମୟୀ, ବହୁତ ମାନେ ଆର କିଛି ୱାର୍ଡ଼ସ୍ ହିଁ ନାହିଁ ମାଆଙ୍କ ପାଇଁ, କ'ଣ ଶବ୍ଦ ହିଁ ନାହିଁ କହିବା ପାଇଁ। କିନ୍ତୁ ଏବେ ବି ନା ଶଙ୍ଖା, ସିନ୍ଦୁର, ଅଳତା ଆଉ ଫୁଲ, ଦୁବ ସବୁ ଦେଇଛନ୍ତି, କିନ୍ତୁ ଏ ଶାଢ଼ୀ ଆଉ ଓଢ଼ଣୀର ଯେଉଁ ବାସ୍ନା ଆସୁଛି ନା, ସେ ବାସ୍ନା ଆଉ କେଉଁଥିରୁ ମାନେ ଆସୁନି। ହଁ, ସେ ଦୁବରୁ ଆସୁଛି ପୁରା ମହମ, ଚୁଆ ଚନ୍ଦନ, ମାନେ ଚୁଆ ଚନ୍ଦନର ବି ତ ଗୋଟେ ଅଲଗା ବାସ୍ନା। ଆଉ ବାସ୍ନା ହିଁ କିଛି ଅଲଗା ଅଦ୍ଭୁତ ବାସ୍ନା। ସେ ବାସ୍ନାଟା ଆସିଲା ବେଳକୁ ନା ମନ ପ୍ରାଣ ପୁରା ଫ୍ରେଶ୍ ହେଇଯାଉଛି। ଆଉ ସେ ଫୁଲର ବାସ୍ନା ନୁହେଁ କି ଧୂପ ଦୀପର, ଏକଦମ ଅଲଗା, ଏକଦମ ଡିଫରେଣ୍ଟ ଗୋଟେ ବାସ୍ନା ଆସୁଛି, ସୁଗନ୍ଧ ଆସୁଛି। ତ ବାସ୍ ଏମିତି କିଛି ମାଆଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ସେ ସବୁ ବୁଝିପାରେ। ଆଉ ମାଆଙ୍କ ପୂଜା କେମିତି କରିବେ, ମାଆଙ୍କ ନାଁରେ କେମିତି ଗୁଆ ବସେଇବେ, ମଙ୍ଗଳବାର ପୂଜା କେମିତି କରିବେ, ମୁଁ ଯେତିକି ଜାଣିଛି, ମୁଁ ଯେତିକି ମାନୁଛି, ଯେତିକି କରୁଛି, ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଯଦି ଯିଏ ଯେଉଁମାନେ ଚାହୁଁଥିବେ, ଯେଉଁମାନଙ୍କୁ ଭରସା ଅଛି, ବିଶ୍ୱାସ ଅଛି, ସେମାନେ କରିବେ। ମା ନିହାତି ଡାକ ଶୁଣିବ, ଏ ଗ୍ୟାରେଣ୍ଟି ତ ଅଛି। ମା କେବେ ବି ମା ଶୁଣିବ। ମା ଯଦି ନ କରିପାରିବ, ସେ ବାବାଙ୍କୁ କହିବ, ବାବା ଶୁଣିବେ। ତ ବାସ୍, ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ନିହାତି ଭାବରେ ଦେଖିବେ। ଏତିକିରେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆହୁରି ବହୁତ ସାରା କଥା ଅଛି, ଆଗକୁ କହିବି। ବାବାଙ୍କ ଉପରେ ବି ବହୁତ ସାରା ପୂଜା ଅଛି, କଥା ଅଛି, ସେଇଟା ବି କହିବି। ବାସ୍ କିଛି ସମୟ ଦେବେ, ନିହାତି ଭାବରେ ଭିଡ଼ିଓ ଆସିବ। ଭିଡ଼ିଓ ବନ୍ଦ ହେଇନି, ବାସ୍ ସମୟ ଅଭାବରୁ ଭିଡ଼ିଓ ବନ୍ଦ ହେଇଥିଲା। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଏପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ଦୟାକରି ଯିବା ପୂର୍ବରୁ କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିଦେଇଯିବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।